ଏଥର ବି ବିକଳ୍ପ ଶୂନ୍ୟ ହେବ ଓଡ଼ିଶା। ଆଗକୁ 2024ରେ ବିଧାନସଭା ନିର୍ବାଚନରେ ବି ବିଜେଡି ସବୁଥର ଭଳି କ୍ଲିନ୍ ସୁଇପ୍ କରିବ ବୋଲି ଚର୍ଚ୍ଚା ଜୋର। 2024 ପାଇଁ ବିଜେଡିର ରାସ୍ତା ସଫା। ବିରୋଧୀଙ୍କୁ ହାଇଜ୍ୟାକ କରିନେବ ବିଜୁ ଜନତା ଦଳ। ଓଡିଶା ହାତେଇବେ ନିର୍ବାଚନ ଯାଦୁଗର ଏବଂ କିଙ୍ଗ ମେକର। ବିଜେପି ଓ କଂଗ୍ରେସ ବୁଦ୍ଧିଶୂନ୍ୟ। ପୁଣି ଆଗାମୀ ନିର୍ବାଚନରେ ବି ବିଜୁ ଜନତା ଦଳ ପତିଆରା ଜାହିର କରିବାକୁ ଏବେଠୁ ପ୍ରସ୍ତୁତି ଆରମ୍ଭ କରିଲାଣି। ରାଜ୍ୟସଭାକୁ ଦୁଇ ଜଣ ଦକ୍ଷଙ୍କୁ ପଠାଇ ଏବେଠୁ ହିଁ ଦିଲ୍ଲୀରେ ଦବଦବା ରଖିବାକୁ ପ୍ରୟାସ ଆରମ୍ଭ କରିଛି ଦଳ। ସୁଲତା ଦେଓ ଏବଂ ମାନସ ମଙ୍ଗରାଜ ନିକଟରେ ରାଜ୍ୟସଭା ସାଂସଦ ଭାବେ ଶପଥ ଗ୍ରହଣ କରିଛନ୍ତି। ସେହିଭଳି ଭାବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ଅଦଳ ବଦଳ କରି ବହୁ ବିବାଦୀୟ ନେତାଙ୍କୁ ଆଉଟ୍ କରିଥିବା ବେଳେ କିଛି ଯୁବ ଏବଂ ଦକ୍ଷଙ୍କଠାରୁ ବେଶ୍ କିଛି ଆଶା ରଖି ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇଛନ୍ତି ନବୀନ। ସେପଟେ ଓଡ଼ିଶାର ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ ତଥା ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଫୁଲ୍ ଦମରେ ସମର୍ଥନ କରି କେନ୍ଦ୍ର ସରକାରଙ୍କ ଗୁଡ୍ ବୁକ୍ରେ ରହିଛନ୍ତି ନବୀନ। ସବୁଠାରୁ ବଡ଼ କଥା ହେଉଛି, ଦ୍ରୌପଦୀଙ୍କ ନାମାଙ୍କନ ବେଳେ ସାକ୍ଷ୍ୟ ହିସାବରେ ଦଳର ଦୁଇ ମନ୍ତ୍ରୀ ତଥା ଟୁକୁନି ସାହୁ ଏବଂ ଜଗନ୍ନାଥ ସାରକାଙ୍କୁ ପଠାଇ ବିଜେପି ମନ୍ତ୍ରୀଙ୍କ ଗହଣରେ ଦଳ ନିଜର ପତିଆରା ଓ ଉପସ୍ଥିତି ଜାହିର କରାଇବା ସହିତ ସ୍ୱତନ୍ତ୍ର ଗୋଟି ଚାଳନା କରିଥିଲା। ଖାଲି ସେତିକି ନୁହେଁ, ବିଜେପି ପ୍ରାର୍ଥୀ ଦ୍ରୌପଦୀଙ୍କ ସମର୍ଥନ ପାଇଁ ମଧ୍ୟ ବିଜୁ ଜନତା ଦଳ ବିରୋଧୀ କଂଗ୍ରେସ ଶିବିରରେ ପଶିଥିଲା, ଯେତେବେଳେ କି ରାଜ୍ୟ ବିଜେପି କୁମ୍ଭକର୍ଣ୍ଣ ନିଦରେ ଶୋଇ ରହିଥିଲା। ତେବେ ଏବେଠାରୁ ହିଁ ବିଜେଡି ଆଗାମୀ ନିର୍ବାଚନ ପାଇଁ ବଳ ଗୋଟାଇବା ଆରମ୍ଭ କରିଥିବା ବେଳେ ରାଜ୍ୟ ବିଜେପିର ତତ୍ପରତା ନଜର ଆସୁନି। ସେହିଭଳି ରାଜ୍ୟ କଂଗ୍ରେସରେ ନୂଆ ପିସିସି ଶରତ ପଟ୍ଟନାୟକ ଆସି ସ୍ଥିତି ସୁଧାରିଛନ୍ତି ସତ, ହେଲେ ଏବେ ବି କଂଗ୍ରେସର ଅନ୍ତଃକନ୍ଦଳ ଥମିନି ଏବଂ ବିଧାୟକ ମୁକିମଙ୍କ ଇସ୍ତଫା ସହିତ ବିଜେଡିରେ ମୁକିମଙ୍କ ମିଶିବା ନେଇ ଚର୍ଚ୍ଚା ଏବେ ରାଜ୍ୟ କଂଗ୍ରେସର ଦୁର୍ବଳତାକୁ କିଛି କାଂଶରେ ପ୍ରମାଣ କରିଛି। ଏଭଳି ସ୍ଥଳରେ ନିର୍ବାଚନ ଯାଦୁକର ଏବଂ କିଙ୍ଗ ମେକର ଅର୍ଥାତ୍ ପ୍ରଣବ ପ୍ରକାଶ ଦାସ ଏବଂ ପାଣ୍ଡିଆନଙ୍କର ଖାସ୍ ରଣନୀତି ବଳରେ ଆଗାମୀ ଦିନରେ ବିଜେଡି ସବୁ ହାଇଜ୍ୟାକ କରିନେବ ବୋଲି ରାଜନୀତି ବିଶାରଦମାନେ ଚର୍ଚ୍ଚା କରୁଛନ୍ତି। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।